So, hello my dear students, welcome to Odisha School. ତ ଆଜି ଆମେ କଣ ପଢିବା ପାଇଁ ଯାଉଛେ? ଆଜି ଆମେ ପଢିବାକୁ ଯାଉଛେ ମାନଚିତ୍ରରେ କମ୍ପୋନେଣ୍ଟସ। ମାନେ କମ୍ପୋନେଣ୍ଟସ କହିଲେ କଣ? ଉପାଦାନ। ତ ଆମେ ଆଜି ପଢିବାକୁ ଯାଉଛେ ମାନଚିତ୍ରର ଉପାଦାନ ଗୁଡିକ କଣ କଣ ହେଲା। ତ ଆମେ ପୂର୍ବ ଚାପ୍ଟରରେ କଣ ପଢିଥିଲେ? ଆମେ ପୂର୍ବ ଚାପ୍ଟରରେ, ମାନେ ପୂର୍ବ ଭିଡିଓରେ ପଢିଥିଲେ ଆମେ ପୂର୍ବ ଟପିକରେ ଆମର ହଉଛି ଆମେ ମାନଚିତ୍ର ବିଷୟରେ କିଛି ଜାଣିଥିଲେ, ମାନଚିତ୍ରର କେତେ ପ୍ରକାର ଆଉ କଣ କଣ। ତ ଆମେ ପଢିଥିଲେ କଣ? ଭୌତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଆଉ କଣ ଥେମାଟିକ ମାନଚିତ୍ର, ମାନେ ବିଷୟ ଭିତ୍ତିକ ମାନଚିତ୍ର। ଓକେ, ତ ଆଜି ଆମେ କଣ ଷ୍ଟାର୍ଟ କରିବାକୁ ଯାଉଛେ? ଆଜି ଆମେ ପଢିବା ମାନଚିତ୍ରର ଉପାଦାନ ଗୁଡିକ କଣ କଣ। ପିଲାମାନେ, ମାନଚିତ୍ରର ଉପାଦାନ କହିଲେ କଣ ବୁଝ? ମାନେ ମାନଚିତ୍ରରେ ଆମେ କଣ କଣ ୟୁଜ କରୁଛେ, ମାନେ ଆମ ମାନଚିତ୍ର କଣ କଣ ନେଇକି ଆମ ମାନଚିତ୍ର ସବୁ କଣ ଦେଖାଯାଏ। ତ ମାନଚିତ୍ରର ଫାର୍ଷ୍ଟ ଉପାଦାନ ହଉଛି କଣ? ଡିଷ୍ଟାନ୍ସ, ମାନେ କଣ? ଦୂରତା ହେଲା। ତ ମାନଚିତ୍ରର ଫାର୍ଷ୍ଟ କଣ ହଉଛି? ଦୂରତା। ମାନଚିତ୍ରରେ ଦୂରତା ଦେଖିପାରିବା। ଦେନ୍ ଆଉ କଣ? ଡିରେକ୍ସନ, ମାନେ ଦିଗ। ଆମେ ମାନଚିତ୍ରରେ ଦିଗ ଦେଖୁଛେ, ବିନା ଦିଗରେ ବି ମାନଚିତ୍ର କୌଣସି କଣ ମହତ୍ଵ ନଥାଏ। ଆଉ କଣ? ସିମ୍ବଲ। ସିମ୍ବଲ ମାନେ କଣ? ସଂକେତ ହେଲା। ତ ବିଶେଷତାକୁ ସୂଚାଏ, ମାନେ କଣ କଣ ସବୁ ସିମ୍ବଲ ହେଇଛି, ଯେମିତି କି ପର୍ବତ, ପାହାଡ, ଆଉ ରୋଡ, ଆଉ ନଦୀ କୋଉଠି ଅଛି, ଆଉ ହ୍ରଦ କଣ କଣ ଅଛି, ସେ ସବୁ କଣ ସିମ୍ବଲ ମାନେ ସଂକେତ। ତ ଇଏ ହଉଛି ଆମର କଣ ମାନଚିତ୍ରର କମ୍ପୋନେଣ୍ଟ। ତ ପିଲାମାନେ, ଆମେ ୟା ପରେ ଆମେ କଣ ଷ୍ଟାର୍ଟ କରିବା? ଆମେ ପଢିବା କି ସ୍କେଲ ହେଲା। ଆମେ କଣ ପଢିବା? ସ୍କେଲ। ପିଲାମାନେ, ସ୍କେଲ କହିଲେ କଣ ବୁଝ ତମମାନେ? ସ୍କେଲ ମାନେ ମାପକ ହେଲା। ମାନେ ତମେ ଯେତେବେଳେ କୌଣସି ଜିନିଷକୁ ମାପିବା ପାଇଁ ବ୍ୟବହାର କରୁଥିବା ଯୋଉ ମାପକ ଥାଏ, ସେ ହଉଛି କଣ? ସ୍କେଲ। ମନେକର ତମର ହାଇଟ କେତେ ହେଲା, ମନେକର ଦୂରତା କେତେ, କେତିକି ସେମି, କେତିକି କିଲୋମିଟର ହେଲା। ଏଇ ଯୋଉ କିଲୋମିଟର ହଉଛି, ସେ ସବୁ କଣ ଆମେ ସ୍କେଲ। ପିଲାମାନେ, ସ୍କେଲ ତ ଆମେ ବୁଝିବା, କିନ୍ତୁ ତମମାନେ ଜାଣିଛ କି ଆମେ ସ୍କେଲକୁ ବୁଝିବା କେମିତି? ତ ସବୁ ମାନଚିତ୍ରରେ ତମେ ତଳେ ଲେଖା ହେଇଥିବ 1 semi, suppose 1 semi is equal to 1 kilometer ହେଲା। 1 ସେମି କେତେ କିଲୋମିଟର? 1 କିଲୋମିଟର ହେଲା। ତ ମନେକର ଇଏ ହଉଛି କଣ? ପୃଥିବୀ। ନାଇଁ, ଇଏ ହଉଛି ଆମର ମାନଚିତ୍ର। ପୃଥିବୀ କହିଲେ ତମେ ବୁଝିପାରିବନି ହେଲା। ମାନଚିତ୍ରରେ ମନେକର ଏଇଠି ଅଛି ଆମେରିକା ହେଲା, ଆଉ ଏଇଠି ଅଛି କଣ? ପ୍ୟାରା ଭାରତ, ଆମ ଇଣ୍ଡିଆ ହେଲା। ପ୍ରକୃତରେ ଆମେରିକାରୁ ଇଣ୍ଡିଆ କେତେ ଦୂର ହବ? ବହୁତ ଦୂର ହବ ହେଲା। ମନେକର ଅନ୍ଦାଜା ଲଗେଇଦବା କି ଆମ ମାନଚିତ୍ରର ଦୂରତା ହଉଛି ମନେକର କେତେ, 10,000 କିମ୍ବା 8,000 କିଲୋମିଟର, ସପୋଜ ଧର 8,000 କିଲୋମିଟର ହେଲା। ରିଅଲରେ କେତିକି ସେଟା ସର୍ଚ୍ଚ କଲେ ଜଣା ପଡିବ। କିନ୍ତୁ ମନେକର ଆମେ ଏଠି କଣ କରିବା, 8,000 କିଲୋମିଟର ଧର ହେଇଛି। କିନ୍ତୁ ଆମେ ଯଦି ମ୍ୟାପରେ ଦେଖିବା, କଣ ମ୍ୟାପରେ ଆମେ 8,000 କିଲୋମିଟର ମାପି ପାରିବା? ଏତେ ବଡ ତ ସ୍କେଲ ଆମ ପାଖରେ ନାହିଁ। ପ୍ରକୃତରେ ଯେତିକି ଦୂରତା ଅଛି, ସେତିକି ତ ଆମ ପାଖରେ ସାଧନ ନାହିଁ କି ଆମେ 8 କିଲୋମିଟର ବସିକି ଏମିତି ମାପି ପାରିବା। କିନ୍ତୁ ଆମେ କଣ କରିବା? ଆମେ ମାନଚିତ୍ରରେ ଏଇଠି ରିପ୍ରେଜେଣ୍ଟ କରିଦେବା। ମନେକର ମାନଚିତ୍ରରେ ଆମେ ଏଠି ସ୍କେଲ ପକେଇଲେ, ସ୍କେଲରେ କେତେ କିଲୋମିଟର ହେଲା ମନେକର, ସରି, କେତେ ସେମି ହେଲା? ମନେକର ସ୍କେଲ ହେଲା ଏଠି କେତେ? 20 ସେମି ହେଲା। 20 ସେମି ନହେଲେ ମନେକର 2 ସେମି ହେଲା। ଛୋଟ ମ୍ୟାପରେ ଆମେ ନବା, ମନେକର ଏଇଟା 2 ସେମି ହେଲା, ସ୍କେଲରେ 2 ସେମି ହେଲା। ତଳେ ଲେଖା ହେଇଥିବ 1 ସେମି କେତେ? 1 ସେମି is equal to କେତେ? ମନେକର 1 ସେମି ହଉଛି ଆମର 1000 କିଲୋମିଟର ହେଲା। ତ ତାହେଲେ 2 ସେମି କେତେ କିଲୋମିଟର ହବ? 2 ସେମି ହେଲେ କେତେ? 2000 କିଲୋମିଟର ହବ ହେଲା। କେତେ କିଲୋମିଟର ହବ? 2000 କିଲୋମିଟର ହବ ହେଲା। ତ ଆମେ ଯଦି ଜାଣିଲେ ଏଠି କେମିତି ଆମେ କାଲକୁଲେଟ କଲେ, ଆମକୁ ଗୋଟେ ସେମି ଜଣା ପଡିଲା 1000 କିଲୋମିଟର, ମାନେ ଏଠି ସ୍କେଲ ଅଛି। ଯଦି ଏଇ ଜାଗାରେ 3 ସେମି ହେଇଥାନ୍ତା, ତାହେଲେ 3000 କିଲୋମିଟର ହେଇଥାନ୍ତା। ଯଦି 4 ସେମି ହେଇଥାନ୍ତା, ତାହେଲେ 4000 କିଲୋମିଟର ହେଇଥାନ୍ତା ହେଲା। ତ ଇଏ ହଉଛି କଣ? ମ୍ୟାପ। ବେଳେ ବେଳେ ଗୋଟେ ସେମି ଇଜୁକାଲ ଟୁ 500 କିଲୋମିଟର ବି ହେଇଥାଏ, ଗୋଟେ ସେମି ଇଜୁକାଲ ଟୁ ମନେକର 10 କିଲୋମିଟର ବି ହେଇଥାଏ, ଏମିତି ଅଛି ହେଲା।
ତ ଆମ ଏଇଟାକୁ କଣ ସ୍କେଲ ବୋଲି କୁହାଯାଏ। ଆମେ ସ୍କେଲ ର କେତେ ମହତ୍ଵ ତମେ ଜାଣିପାରିବ। ତମେ ରିଅଲରେ ଯାଇକି ତ ମାପି ପାରିବନି କି କୋଉଠୁ କେତିକି ବାଟ, ଡିଷ୍ଟାନ୍ସ କେତିକି ଅଛି। କିନ୍ତୁ ଆମେ ଯଦି ମ୍ୟାପରେ ମାପିକି ଦେଖିବା କି ଏଇଠାରୁ ଏତିକି କିଲୋମିଟର ହଉଛି, ତ 2 ସେମି ସହିତ ସମାନ, ତାହେଲେ ଆମେ କଣ ଆରାମସେ ଜାଣିପାରିବା କି କୋଉଠି କୋଉ ଦେଶ ଆଉ କୌଣସି ବି ଜାଗା। ଭାରତରେ ବି ମନେକର ଆମେ ଦିଲ୍ଲୀଠୁ ଓଡିଶାକୁ ଡିଷ୍ଟାନ୍ସ ମେଜର କରିବା, ତାହେଲେ ବି 2000 କିଲୋମିଟର ହଉଛି। ତ ଆମେ ସେଇ ଜିନିଷ କଣ ଜାଣିପାରିବା, ହେଲା। ପିଲାମାନେ, ମୁଁ ଏଠି ବୋଧେ 8000 କିଲୋମିଟର କହିଥିଲି। ତ 8000 କିଲୋମିଟର ମାନେ କଣ ଏଠି 8 ସେମି ହବ। ତ 8 ସେମି କେତେ କିଲୋମିଟର ହବ? 8000 କିଲୋମିଟର ହବ। ତ ଏମିତି ତମେ କଣ ବୁଝିପାରୁଥିବ, ହେଲା। ତ ଏଠି କଣ ଉଦାହରଣ ଆମେ ଦେଇଛେ। ଉଦାହରଣ ହଉଛି, ଯଦି ମାନଚିତ୍ରରେ 1 ସେମି ହବ, ତାହେଲେ କଣ 1 ସେମି ଇଜୁକାଲ ଟୁ 1 କିଲୋମିଟର ଦେଖାଯାଏ। ତେବେ ମାନଚିତ୍ରରେ 5 ସେମିର ଦୂରତା କେତେ ହବ? ତାହେଲେ 5 କିଲୋମିଟର ହିଁ ହବ। ତ ତମମାନେ ହୋପ କି ତମମାନେ ବୁଝିପାରିଥିବ କି ଆମେ ସ୍କେଲ ର କେମିତି ବ୍ୟବହାର କରୁଛେ। ସ୍କେଲ କିଛି ନାହିଁ, ସ୍କେଲ ଗୋଟେ ମାପକ। ଆମେ ବାସ୍ତବିକ ଦୂରତାକୁ, ମାନେ ରିଅଲ ଦୂରତାକୁ ଆମେ ମାପି ନ ପାରିକି ଆମେ ଯେତେବେଳେ ମାନଚିତ୍ରରେ ସେମିକୁ, ମାନେ ରେସିଓ ହିସାବରେ ଗୋଟେ ସେମିକୁ ଆମେ କେତେ କିଲୋମିଟର ନେଇଛେ, ସେତିକି କାଲକୁଲେସନ କଲେ ଆମକୁ ଜଣା ପଡିଯିବ କି କେତିକି ରେସିଓ ଆଉ କେତିକି କିଲୋମିଟର ହଉଛି, ହେଲା। ତ ପିଲାମାନେ, ଯଦି କିଛି ମିଷ୍ଟେକ ରହୁଛି ମୋ ଦ୍ଵାରା, ମାନେ ମୁଁ ଯଦି କିଛି ମିଷ୍ଟେକ ବି କରିଦଉଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବ କି କିଛି ମିଷ୍ଟେକ ହେଇଛି। କାହିଁକି ନା ଆମେ ତ ମଣିଷ ନା, ଆମ ଦ୍ଵାରା ଟିକେ ଟିକେ ମିଷ୍ଟେକ ବି ହେଇଯାଏ କେତେବେଳେ କେମିତି। ତ ତମେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ କରିବ କି କଣ ମିଷ୍ଟେକ ହେଇଛି। ତ ଆମେ ନେକ୍ସଟ ଭିଡିଓରେ ଆମେ ସେଇ ମିଷ୍ଟେକ କଣ ଆମେ କରେକ୍ଟ କରିଦବା, ହେଲା। ତ ତମେ ସ୍କେଲ ବୁଝିପାରୁଥିବ। ଦେନ୍ କଣ ଆମେ ପଢିବା? ଦିଗ ଆଉ ଉପଦିଗ। ପିଲାମାନେ, ମାନଚିତ୍ରରେ ଦିଗ ତମେ ତ ଜାଣିଥିବ, ଆମର କେତୋଟି ଦିଗ ଅଛି? ମୁଖ୍ୟ ଦିଗ କେତୋଟି ଅଛି? ଚାରୋଟି ଅଛି, ହେଲା। ଆଉ ଉପଦିଗ ମାନେ ମୁଖ୍ୟ ଦିଗ ମଝିରେ ଯୋଉ ଦିଗ ଅଛି, ସେଟାକୁ କଣ କୁହାଯାଏ? ଉପଦିଗ, ହେଲା। ତ ଦିଗ ଆଉ କଣ ଡିରେକ୍ସନ ଆଣ୍ଡ ସବ ଡିରେକ୍ସନ, ମାନେ ଦିଗ ଆଉ ଉପଦିଗ, ହେଲା। ତ କେତୋଟି ଦିଗ ଅଛି? ମୁଖ୍ୟ ଦିଗ କେତୋଟି? ଉତ୍ତର ଦିଗ, ଏଠି କଣ ଦକ୍ଷିଣ ଦିଗ, ପୂର୍ବ ଦିଗ ଏବଂ ପଶ୍ଚିମ ଦିଗ, ହେଲା। ତ ଦିଗ ଆଉ ଉପଦିଗ। ଦିଗ ହଉଛି କେତୋଟି? ଚାରୋଟି ଦିଗ ଅଛି। ଆଉ ଉପଦିଗ କଣ ଅଛି? ଉପଦିଗ କେତୋଟି ଅଛି? ଉପଦିଗ ବି କେତୋଟି ଅଛି? ଚାରୋଟି ଦିଗ ଅଛି। ଗୋଟେ ହଉଛି ଉତ୍ତର ପୂର୍ବ ଦିଗ, ଆଉ ଗୋଟେ ହଉଛି କଣ ଦକ୍ଷିଣ ପୂର୍ବ ଦିଗ, ଆଉ ଗୋଟେ ହଉଛି କଣ ଦକ୍ଷିଣ ପଶ୍ଚିମ, ଆଉ ଗୋଟେ ହଉଛି କଣ ଉତ୍ତର ପଶ୍ଚିମ। ସୋ ଆମର ସବୁତକ କେତୋଟି ଦିଗ ଆଉ ଉପଦିଗ ମିଶିକି କେତୋଟି ହେଲା? ଆମର ଆଠଟି ଦିଗ ହେଲା, ହେଲା। ମନେକର ଉଦାହରଣ ଏଇଠି ଆମେ ଦେଇଛେ, ମନେକର ସୂର୍ଯ୍ୟ କଣ ପୂର୍ବ ଦିଗରେ ଉଦୟ ହୁଏ, ହେଲା, ଏବଂ ପଶ୍ଚିମ ଦିଗରେ କଣ ଅସ୍ତ ହୁଏ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଉଦୟ ହୁଏ। ତ ସକାଳୁ ଉଠିବ, ଯୋଉ ଦିଗରୁ ସୂର୍ଯ୍ୟ ଉଦୟ ହଉଥିବେ, ଜାଣିବ କି ସେଇଟା ହଉଛି କଣ ପୂର୍ବ ଦିଗ। ଆଉ ଯୋଉ ଦିଗରେ 4ଟା 5ଟା ବେଳକୁ ସୂର୍ଯ୍ୟ 5ଟା 6ଟା ବେଳକୁ ଅସ୍ତ ହଉଥିବେ, ତ ଜାଣିବ କୋଉ ଦିଗ ସେଇଟା? ପଶ୍ଚିମ ଦିଗ, ହେଲା। ତ ଯଦି ପୂର୍ବ ଦିଗରେ ଉଦୟ ହେଲେ, ହେଲା, ତାହେଲେ ଆମେ ସୂର୍ଯ୍ୟଙ୍କୁ ମୁହଁ କରିକି ଠିଆ ହେଲେ ଆମର ବାମ ପଟ ହବ କଣ ଉତ୍ତର ଦିଗ, ଆଉ ଆମର ଡାହାଣ ପଟ କଣ ହବ? ଦକ୍ଷିଣ ଦିଗ। ତ ତମେ ଏମିତି ବି କଣ ଦିଗ ନିର୍ଣ୍ଣୟ କରିପାରିବ। ପିଲାମାନେ, ରାତିରେ କେମିତି ଦିଗ ନିର୍ଣ୍ଣୟ କରିବ? କମେଣ୍ଟ ସେକ୍ସନରେ ଲେଖିବ, ହେଲା। ସୋ ପିଲାମାନେ, ମାନଚିତ୍ରର ପ୍ରସ୍ତୁତ କରି, ହଁ, ଆଉ ଯେ ମାନଚିତ୍ରକୁ ପ୍ରସ୍ତୁତ କରନ୍ତି ତାକୁ କଣ କୁହାଯାଏ? କାର୍ଟୋଗ୍ରାଫର, ହେଲା। କାର୍ଟୋଗ୍ରାଫର କୁହାଯାଏ ତାଙ୍କୁ କିମ୍ବା କୁହାଯାଏ ମାନଚିତ୍ର ପ୍ରସ୍ତୁତକାରୀ ବି କୁହାଯାଏ, ଯୋଉମାନେ ବ୍ୟକ୍ତି ମାନେ କଣ ମାନଚିତ୍ର ପ୍ରସ୍ତୁତ କରନ୍ତି। ତ ଆମର ଫାଷ୍ଟ ମାନଚିତ୍ର କିଏ ବନେଇଥିଲେ, ତାକୁ ବି ତମେ କମେଣ୍ଟ ସେକ୍ସନରେ ଲେଖିବ, ହେଲା। ଆଉ ଭାରତର ଗୋଟେ ସର୍ବେକ୍ଷଣ ସଂସ୍ଥା ଅଛି, ହେଲା। ଭାରତର କଣ ସର୍ବେକ୍ଷଣ ସଂସ୍ଥା ଅଛି, ଯାହା ଏକ କଣ ସରକାରୀ ସଂସ୍ଥା, ଯିଏକି କଣ ସଂକେତ ସେଟ୍ କରିଛି। ସଂକେତ ମାନେ ବୁଝିପାରୁଥିବ କି ମାନଚିତ୍ରରେ କିଛି କିଛି ସଂକେତ ଦେଖାଯାଏ। ସଂକେତ ମାନେ ପର୍ବତ ହଉଛି କୋଉଠି ଅଛି, ଆମେ ସେଟା ବି ନେକ୍ସଟ ସ୍ଲାଇଡ ରେ ଦେଖିବା କଣ କଣ ସବୁ ସଂକେତ ୟୁଜ କରାଯାଏ। ତ ସବୁ ସଂକେତ ଗୁଡାକ ଯୋଉ ମାନେ ଯାହା ଦ୍ଵାରା ସବୁ କଣ କରାଯାଏ, ସେ ହଉଛି କଣ ଭାରତୀୟ ସର୍ବେକ୍ଷଣ ସଂସ୍ଥା, ଯାହା ଏକ ସରକାରୀ ସଂସ୍ଥା ଅଟେ, ହେଲା। କଣ ଦ ସର୍ଭେ ଅଫ ଇଣ୍ଡିଆ, ହେଲା। ତ ଇଏ ଦେଖ, ତମମାନେ ଦେଖିପାରୁଥିବ କି ଉତ୍ତର ଦିଗ ଏପଟେ, ଦକ୍ଷିଣ ଦିଗ, ଏ ପିଲାମାନେ ଏଇଟା ହଉଛି ପୂର୍ବ, ହେଲା। ପୂର୍ବ ଦିଗ ଆଉ ପଶ୍ଚିମ ଦିଗ, ଇଏ ହଉଛି ଆମର କଣ ମୁଖ୍ୟ ଦିଗ। ଆଉ ଉପଦିଗ କୋଉଠି ପିଲାମାନେ? ଉପଦିଗ ହଉଛି କଣ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ପଶ୍ଚିମ। ପିଲାମାନେ, ଉପଦିଗ ଯେତେବେଳେ ତମେମାନେ ପଢୁଛ, ଉପଦିଗ ନିର୍ଣ୍ଣୟ କରିବା ପୂର୍ବରୁ ଏମିତି କହିବନି କି ପୂର୍ବ ଉତ୍ତର କହିବନି, କହିବ କି ଉତ୍ତର ପୂର୍ବ। କାହିଁକି ନା ଆମର ମୁଖ୍ୟ ଦିଗ ହଉଛି ଉତ୍ତର ଆଉ ଦକ୍ଷିଣକୁ ନେଇକି ଆମେ ପୂର୍ବ ମାନେ କଣ ଉପଦିଗ ଡିସାଇଡ କରୁଛେ। ମନେକର ଉତ୍ତରରେ ଅଛି ନା, ତାହେଲେ ଏପଟ ମାନେ ପୂର୍ବ, ଏପଟ ମାନେ ପଶ୍ଚିମ। ତ ଉତ୍ତର ପୂର୍ବ ଏପଟ ହବ ଆଉ ଉତ୍ତର ପଶ୍ଚିମ ଏପଟ ହବ। ଯଦି ଆମେ ସେମିତି ଦକ୍ଷିଣ ଦିଗକୁ କନସିଡର କରିବା, ତାହେଲେ ତଳଟା କଣ ହବ? ଦକ୍ଷିଣ ପୂର୍ବ ହବ ଏପଟଟା, ଆଉ ଏପଟଟା କଣ ହବ? ଦକ୍ଷିଣ ପଶ୍ଚିମ ଦିଗ ହବ। ହେଲା, ତ ଦେଖିପାରୁଥିବ ତମେ, ଆମର ଉପରେ ରହୁଛି ଉତ୍ତର, ମାନେ ମ୍ୟାପ ହିସାବରେ ଯଦି ଆମେ ଦେଖିବା, ହେଲା। ଆଉ ଯଦି ତମେ ରିଅଲ ମାନେ ଘରେ ଦେଖିପାରିବ କି ଦିଗ ନିର୍ଣ୍ଣୟ କରିବା ପାଇଁ, ତାହେଲେ ତମେ ସୂର୍ଯ୍ୟଙ୍କର ଆଧାର ନେଇପାରିବ। କିନ୍ତୁ ଆମେ ଯେତେବେଳେ ମ୍ୟାପରେ ଦେଖିବା କି ଦିଗ, ତାହେଲେ ଆମେ ସବୁବେଳେ କଣ ଉତ୍ତର ହଉଛି ଉପରେ, ଦକ୍ଷିଣ ହଉଛି ତଳେ, ଆମର ଡାହାଣ ପଟ ହଉଛି ପୂର୍ବ ଏବଂ ଆମର ବାମ ପଟ ହଉଛି କଣ ପଶ୍ଚିମ ଦିଗ। ଆଉ ଏପଟେ କଣ ଏଇ ଉତ୍ତର ଆଉ ପୂର୍ବ ମଝିରେ କଣ ଆସୁଛି? ଉତ୍ତର ପୂର୍ବ ଦିଗ। ଦକ୍ଷିଣ ଆଉ ପୂର୍ବ ମଝିରେ କଣ ଆସୁଛି? ଦକ୍ଷିଣ ପୂର୍ବ ଦିଗ। ଦକ୍ଷିଣ ଆଉ ପଶ୍ଚିମ ମଧ୍ୟରେ କଣ ଆସୁଛି? ଦକ୍ଷିଣ ପଶ୍ଚିମ ଦିଗ। ଆଉ ପଶ୍ଚିମ ଆଉ ଉତ୍ତର ମଧ୍ୟରେ କଣ ଆସୁଛି? ଉତ୍ତର ପଶ୍ଚିମ ଦିଗ। ହେଲା, ତ ମୁଁ ଇଂଲିଶରେ ବି ଲେଖିଦେଇଛି ତମମାନଙ୍କୁ। ପିଲାମାନେ, ଯୋଉମାନେ ବି ଓଡିଆ ମିଡିୟମ ପିଲା ଅଛନ୍ତି, ସେମାନେ ଇଂଲିଶରେ ବି କଣ ଟର୍ମ ଗୁଡାକ ସହିତ ଆକ୍ୱାଣ୍ଟେଡ ହବା ପାଇଁ ଏବେଠୁ ଟ୍ରାଏ କର, ତାକି ତମମାନେ ଫ୍ୟୁଚରରେ ଯେତେବେଳେ ବି କୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରିବ, ତାହେଲେ ତମମାନଙ୍କୁ ବହୁତ ସହଜ ହବ। ହେଲା, ତ ମୁଁ ଏଇଟା ବି ତମମାନଙ୍କୁ କହିଲି କି ଆମେ ଦିନରେ କେମିତି ଜାଣିପାରିବା। ହଁ, ତମମାନଙ୍କର କାମ ହେଲା କି କଣ ଯୋଉ କ୍ୱେଶ୍ଚିନ୍ ପଚାରିଥିଲି ତାକୁ କମେଣ୍ଟ ସେକ୍ସନ ଲେଖିବ। ଫାଷ୍ଟ ମ୍ୟାପ କେବେ ହେଇଥିଲା, ଆଉ ଗୋଟେ କଣ ରାତିରେ ଆମେ କେମିତି ଦିଗ ନିର୍ଣ୍ଣୟ କରିବା। ହେଲା, ତ ଷ୍ଟୁଡେଣ୍ଟସ, ଏଇଟା ହଉଛି ଆଉ ଗୋଟେ ସ୍ଲାଇଡ ଯୋଉଥିରେ କି ଆମେ ସିମ୍ବଲକୁ ରିପ୍ରେଜେଣ୍ଟ କରିଛେ। ଦେଖ, ସିମ୍ବଲ ମାନେ ଏଠି ଦେଖ ରେଳ ଲାଇନ। ଆମର ମ୍ୟାପରେ କଣ ଅଛି? ରେଳ ଲାଇନ ଅଛି। ଏଟା ତମ ବହିର ଗୋଟେ ପେଜ, ତମ ବହିରେ ସବୁ ଜିନିଷ ଅଛି। ଏମିତି ଏମିତି ସବୁ କଣ ରେଳ ଲାଇନ ଆଉ ରେଳ ଷ୍ଟେସନ ଦେଖାଯିବ ତମମାନଙ୍କୁ ସିମ୍ବଲରେ। ଆଉ ଏଇ ସବୁ କଣ ରାସ୍ତା, ମାନେ ଗୋଟେ ହଉଛି ନ୍ୟାସନାଲ ହାଇୱେ, ଗୋଟେ ହଉଛି ଷ୍ଟେଟ ହାଇୱେ, ଏମିତି ସବୁ ତମମାନଙ୍କୁ ଦେଖାଯିବ। ମାନେ ଆନ୍ତର୍ଜାତିକ ରାସ୍ତା ଗୋଟେ ଅଛି, ଆଉ କଣ ଆମର ରାଜ୍ୟ ହିସାବରେ ଯୋଉ ରାସ୍ତା ଥାଏ, ହେଲା, ମାନେ ନ୍ୟାସନାଲ ହାଇୱେ, ଗୋଟେ ଆମର ନ୍ୟାସନାଲ ହାଇୱେ ଥାଏ, ଆଉ ଗୋଟେ ହଉଛି କଣ ଆମର ଷ୍ଟେଟ ହାଇୱେ ଥାଏ। ଆଉ ଗୋଟେ ହଉଛି କଣ ରାସ୍ତା ଆମର ଜାଣିଲେ, ଆମର ଗୋଟେ ସୀମା। ସୀମା ମାନେ ଆନ୍ତର୍ଜାତିକ, ରାଜ୍ୟ ବା ଜିଲ୍ଲା। ମନେକର ଆମର ଏଇ ଯୋଉ ଅଲଗା ଅଲଗା କଲରରେ ଯୋଉ ଆମେ ରିପ୍ରେଜେଣ୍ଟ କରିଛେ ନା, ଇଣ୍ଡିଆ ସହିତ ଲାଗିକି ଅଛି ଚାଇନା, ପାକିସ୍ତାନ, ଏସବୁ କଣ ଆମର ବର୍ଡର କଣ୍ଟ୍ରି। ହେଲା, ତ ଏସବୁ କଣ ଆନ୍ତର୍ଜାତୀୟ ମାନେ ଇଣ୍ଟରନ୍ୟାସନାଲ। ରାଜ୍ୟରେ ବି ବର୍ଡର ଅଛି, ଯେମିତି କି ଓଡିଶା ଆମେ ଭାରତ ମାନଚିତ୍ରରେ ପଲିଟିକାଲି ଦେଖିଛେ। ଓଡିଶା ପାଖରେ କଣ ୱେଷ୍ଟ ବେଙ୍ଗଲ ଅଛି, ଅଲଗା ଅଲଗା ସବୁ ଅଛି ସେଟା ବି। ଆଉ କଣ ଅଛି? ନଦୀ, କୂଅ, ପୋଖରୀ, କେନାଲ। ତମେ ଦେଖ, ଏଇଟା ନଦୀ, ଏଇଟା ସବୁ କୂଅ, ଇଏ ହଉଛି ପୋଖରୀ, ଇଏ ହଉଛି କେନାଲ, ହେଲା। ଏଇ ସବୁ ପୋଲ, ଏସବୁ କଣ ସିମ୍ବଲ। ଆଉ ଦେଖ ମନ୍ଦିର, ଗିର୍ଜା, ମସଜିଦ, ହେଲା। ଇଏ ହଉଛି ମନ୍ଦିର, ଗିର୍ଜା, ମସଜିଦ, ଏସବୁ ଅଛି ତମମାନଙ୍କର। ଡାକଘର, ଡାକ, ଟେଲିଗ୍ରାଫ, ହେଲା, ଏସବୁ ଅଫିସ, ଥାନା ବି, ଆଉ ଶ୍ମଶାନ, ଜନବସତି। ପିଲାମାନେ ଦେଖ, ଇଏ ବି ତମର ସିମ୍ବଲ ଅଛି, ହେଲା। ଆଉ ଘାସ ମାନେ ଗଛ ଆଉ ଘାସ, ହେଲା। ମାନଚିତ୍ରରେ ଆମେ ସାଧାରଣତଃ କଣ ଏସବୁ ସଂକେତ ବ୍ୟବହାର କରୁଛେ, ହେଲା। ତ ଆଜି ଆମେ କଣ ପଢିଲେ ପିଲାମାନେ? ଟିକେ ଆମେ କଣ କରିବା, ରିଭାଇଜ କରିଦବା କି ଆଜି ଆମେ କଣ କଣ ପଢିଲେ ସବୁ। ତ ଆଜି ଆମେ ଷ୍ଟାର୍ଟ କରିଛେ କୋଉଠୁ? ମାନଚିତ୍ରର ପଢିଲେ ଆମେ କଣ ପଢିଲେ? ଆମେ ମାନଚିତ୍ରର ସ୍କେଲ ପଢିଲେ, ମାନେ କମ୍ପୋନେଣ୍ଟସ ପଢିଲେ। ଫାର୍ଷ୍ଟ ଆମେ କଣ ସ୍କେଲ ବିଷୟରେ ଜାଣିଲେ, ତାପରେ ସ୍କେଲ ସହିତ ଦୂରତା, ଦୂରତା ବି ଗୋଟେ କମ୍ପୋନେଣ୍ଟସ ଅଛି। ଆଉ ଗୋଟେ କଣ ଡିଷ୍ଟାନ୍ସ ଆମେ ଜାଣିଲେ, ଡିରେକ୍ସନ ଜାଣିଲେ, ମାନେ ଦିଗ ଆଜି ପଢିଲେ, ଆଉ କଣ ସିମ୍ବଲ ମାନେ ସଂକେତ ଆମେ ପଢିଲେ। ମାନଚିତ୍ର ଆଜି ଆମେ ତିନିଟା ସ୍କେଲ ମାନେ ପଢିଲେ, ହେଲା। ଫାର୍ଷ୍ଟ ହଉଛି ଆମେ ସ୍କେଲ ଜାଣିପାରିଲେ, କେମିତି କଣ ଆମେ ସ୍କେଲକୁ ବୁଝିପାରିବା। ପିଲାମାନେ, ଏସବୁ ଜିନିଷ ତମେ ମାଇଣ୍ଡରେ ଭିଜୁଆଲାଇଜ କର, ତାକି ତମେ ବୁଝିବା ପାଇଁ ଆହୁରି ସହଜ ହବ, ହେଲା। ଆଉ କଣ ପଢିଲେ ଆମେ? ଦିଗ ଆଉ ଉପଦିଗ ବିଷୟରେ ପଢିଲେ। ଏସବୁ ଜିନିଷ ଆମେ ପଢିଲେ ଆଜି। ଆଉ କଣ ପଢିଲେ? ଆଉ ଏଟା ତ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଯୋଉଟା ପଢିଲେ। ଆଉ ମାନଚିତ୍ର ଯିଏ ତିଆରି କରନ୍ତି ତାଙ୍କୁ କଣ କୁହାଯାଏ? କାର୍ଟୋଗ୍ରାଫର କୁହାଯାଏ, ହେଲା। ତାକୁ ବି ମନେ ରଖିବ ତମମାନେ, ନୋଟ୍ସ ବନେଇଦବ ତମମାନେ ଭଲ ପିଲା ସବୁ, ହେଲା। ଆଉ ସବୁ ସଂକେତ ମାନେ ବି ମାନଚିତ୍ର କଣ ଆମେ ରିପ୍ରେଜେଣ୍ଟ କରାଯାଇଛି, ମାନେ ପ୍ରସ୍ତୁତ କରାଯାଇଛି ମାନଚିତ୍ରରେ ସବୁ ସଂକେତ। ତ ପିଲାମାନେ, ଆମେ ନେକ୍ସଟ ଚାପ୍ଟରରେ କଣ ପଢିବା? ନେକ୍ସଟ ଚାପ୍ଟରରେ ଆମେ ପଢିବା କି ଆମେ ମ୍ୟାପକୁ କେମିତି ବୁଝିବା, ମାନେ ମ୍ୟାପ ଆକ୍ଚୁଆଲି କଣ? ମ୍ୟାପ ହଉଛି କଣ? କମଳା ଚୋପା ଛଡେଇଦେଲେ, ଫ୍ଲାଟ କରିଦେଲେ ଯେମିତି ଦେଖାଯିବ, ସିଏ ହଉଛି କଣ ମ୍ୟାପ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ମନେ ରଖିବା ପାଇଁ, ହେଲା, ଜଷ୍ଟ ଭିଜୁଆଲାଇଜ କରିବା ପାଇଁ ତମେ ଏହାକୁ ବ୍ୟବହାର କରିପାରିବ। ସୋ ପିଲାମାନେ, ଆମେ କାଲି ପଢିବା ପୃଥିବୀର ମାନଚିତ୍ର ବିଷୟରେ ପଢିବା, ଅକ୍ଷାଂଶ ଦ୍ରାଘିମା ବିଷୟରେ ବି ପଢିବା ନେକ୍ସଟ ଭିଡିଓରେ।
ସୋ ନୂଆ ନୂଆ ଜିନିଷ ଜାଣିବା ପାଇଁ ଯୋଡି ରୁହନ୍ତୁ ମୋ ସହିତ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ, ତାକି ମୁଁ ଯେତେବେଳେ ନୂଆ ଭିଡିଓ ଅପଲୋଡ କରିବି, ତମମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ ପଳେଇ ଆସିବ। ତ thank you students. Vande Utkal Janani, Jay Hind.